Reporters Today, Odisha's fastest growing web news channel.
Teachers are the cornerstone of an empowered and enlightened society. On the occasion of Guru Divas, I thank them for their invaluable contribution to nation building.
ମୋର ହେଇଗଲାଣି 35 ଇୟର୍ସ ସର୍ଭିସ୍। ତାପରେ ଏ ବର୍ଷ ମୋତେ ମିଳିଛି ରାଜ୍ୟସ୍ତରୀୟ ପୁରସ୍କାର। ପୁରସ୍କାର ପାଇଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ତାପରେ ସବୁ ଟିଚରଙ୍କ ପାଇଁ ଏଇଟା ହେଉଛି ଗୋଟେ ଆଶା ଆଉ ପ୍ରେରଣା ଯେ ନିଷ୍ଠା ଏବଂ ତ୍ୟାଗ, କର୍ତ୍ତବ୍ୟବୋଧ ଭାବରେ ଯଦି କାର୍ଯ୍ୟ କରାଯାଏ, ଭଗବାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଫଳ ମିଳେ।
ପୂର୍ବପୁରୁଷମାନେ ଯେମିତି ପିଲାମାନଙ୍କୁ ଗୁରୁକୂଳରେ ଛାଡ଼ୁଥିଲେ ଏବଂ ଗୁରୁମାନଙ୍କର ସେବା ଶୁଶ୍ରୂଷା କରି ଶିକ୍ଷା ଅର୍ଜନ କରୁଥିଲେ ଏବଂ ଭଲ ମଣିଷ ହେବାର ସୁଯୋଗ ସୃଷ୍ଟି କରିଥିଲେ, ଆଜି ମଧ୍ୟ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏହା ଅତ୍ୟନ୍ତ ଆନନ୍ଦର କଥା। ଏବଂ ଏହି ପ୍ରକାର ଚାଲୁ ରହିଲେ ଶିକ୍ଷକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ ଏବଂ ଶିକ୍ଷାର ପ୍ରଗତି ଘଟିବ। ନିଶ୍ଚିତ ଭାବରେ ଏହା ଏକ ଗୁରୁ ପରମ୍ପରାର ନିଦର୍ଶନ ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ସ୍ୱରରେ ପ୍ରତିପାଦନ କରିବି।
ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ସବୁବେଳେ ଆମ ପିଲାଙ୍କର ଉନ୍ନତି ପାଇଁ ଚେଷ୍ଟା କରିଥାଉ ଏବଂ ଯେତେବେଳେ ସେଇ ଆମର କାର୍ଯ୍ୟକୁ ଚିହ୍ନାଯାଏ ଏବଂ ଆମେ ମନୋନୀତ ହୋଇଛୁ ଏଠି କୃତି ଶିକ୍ଷୟିତ୍ରୀ ଭାବରେ, ନିଶ୍ଚୟ ଆମକୁ ଖୁବ୍ ଆନନ୍ଦ ଲାଗୁଛି ଏବଂ ଉତ୍ସାହର ସହିତ ଆଗକୁ କାମ କରିବାକୁ ପ୍ରେରଣା ମିଳିଛି। ଏହା ଫଳରେ କେବଳ ଆମେ ଯେ ଉତ୍ସାହିତ ହେବୁନି, ଏହା ଫଳରେ ଶିକ୍ଷକ ସମାଜ ମଧ୍ୟ ଉତ୍ସାହିତ ହେବେ। ଏଇ ଯେଉଁ ପ୍ରେରଣା ଦେବା ଏବଂ ଶିକ୍ଷକ ସମାଜକୁ ଉତ୍ସାହିତ କରିବାର ଏହି କାର୍ଯ୍ୟକ୍ରମ ଏହିପରି ଆଗକୁ ଜାରି ରହୁ ଏବଂ ସମସ୍ତେ ଖୁବ୍ ଖୁସିର ସହିତ ଛାତ୍ର ସମାଜର ଏବଂ ଶିକ୍ଷାର ଗୁଣାତ୍ମକ ଉନ୍ନତି ପାଇଁ କାର୍ଯ୍ୟ କରନ୍ତୁ। ଆଜିର ଦିନରେ ଏହା ହିଁ ମୁଁ କାମନା କରିବି।